ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ବିଜେଡି ଶାସନକୁ 20 ବର୍ଷ। କଟକ ତଳ ବାଲିଯାତ୍ରା ପଡ଼ିଆରେ ହେବ ବିଶାଳ ସମାବେଶ। ସେପଟେ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 17 ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ହୋଇପାରେ ଝଡ଼ ତୋଫାନ। ଦେଶକୁ ଘାରିଲା କରୋନା ଚିନ୍ତା। ଆକ୍ରାନ୍ତଙ୍କ ସଂଖ୍ୟା 29କୁ ବୃଦ୍ଧି। ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ସ୍କୁଲଗୁଡ଼ିକ ପାଇଁ ଆଡଭାଇଜାରୀ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀରରେ ଆରମ୍ଭ ହେଲା 2G ଏବଂ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା। ମୋବାଇଲ ଇଣ୍ଟରନେଟ୍, 4G ଏବଂ ସୋସିଆଲ ମିଡିଆରେ ଏବେ ମଧ୍ୟ ଜାରି ରହିଛି କଟକଣା। କଳାହାଣ୍ଡି ଜିଲ୍ଲାରେ ଅର୍ଥକରୀ ଫସଲ ଆଖୁ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ। ଚିନି କଳ ନଥିବାରୁ ମିଳୁନି ବଜାର ସୁବିଧା। ବାହାରୁ ଆମଦାନୀ ଯୋଗୁଁ କମୁଛି ଦେଶୀ ଗୁଡ଼ର ଚାହିଦା। ଜିଲ୍ଲାରେ ଚିନି କଳ ପ୍ରତିଷ୍ଠା ପାଇଁ ଚାଷୀଙ୍କ ଦାବି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଗରିବୀ ଓ ଅସହାୟତାର ନଗ୍ନ ଚିତ୍ର। ସବୁ ସରକାରୀ ସହାୟତାରୁ ବଞ୍ଚିତ ଦିବ୍ୟାଙ୍ଗ ପରିବାର। ଏଣେ ବ୍ରହ୍ମପୁରରେ ଅଜଣା ରୋଗରେ ଆକ୍ରାନ୍ତ ପରିବାର 4 ଜଣଙ୍କ ପାଇଁ ସରକାରୀ ସହାୟତା ଦାବି। ଏବଂ ଆଇସିସି ଟି20 ମହିଳା ବିଶ୍ୱକପ୍ ଆଜି ସେମିଫାଇନାଲରେ ଭାରତ ଇଂଲଣ୍ଡ ମୁକାବିଲା। ଜିତିଲେ ପ୍ରଥମ ଥର ବିଶ୍ୱକପ୍ ଫାଇନାଲ ଖେଳିବ ଭାରତ।